ହରି ଓମ୍ ଗୁରୁଦେବାୟ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀକୃଷ୍ଣ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତତ୍ପରେ ସେହି ଚନ୍ଦ୍ରହୋତ ବ୍ରାହ୍ମଣ ଏବଂ ତାର ଶ୍ୱଶୁର ଭିକ୍ଷା କରିବାକୁ ଗ୍ରାମ ଗ୍ରାମ ବୁଲିଯାଆନ୍ତି। ସନ୍ଧ୍ୟା ସମୟ ଉପଗତ, ଶ୍ୱଶୁର ଏବଂ ଜ୍ୱାଇଁ ଦେବଶର୍ମା ଏବଂ ତାର ଜ୍ୱାଇଁ ଚନ୍ଦ୍ରହୋତ ଦୁଇ ଜଣ ଯାକ ଜଙ୍ଗଲ ପଥରେ ଫେରୁଥାନ୍ତି। ହଠାତ୍ ଗୋଟିଏ ଧୂମକାୟ ବିକଟ ରୂପକୁ ଧାରଣ କରି ଗୋଟିଏ ରାକ୍ଷସ ମାଡ଼ି ଆସିଲା ଆଜ୍ଞା, ଏବଂ ଏହି ବ୍ରାହ୍ମଣମାନଙ୍କ ଉପରକୁ କୁଳିଶ ବୋଲନ୍ତେ ବଜ୍ରକୁ ପ୍ରହାର କଲା ଏବଂ ସେଇଠାରେ ସେ ଦୁହିଁଙ୍କର ପ୍ରାଣବାୟୁ ଉଡ଼ିଗଲା। ଯେତେବେଳେ ଧର୍ମନନ୍ଦନ ତାଙ୍କ ଦୂତମାନଙ୍କୁ ପଠାନ୍ତି, ଏଣେ ବୈକୁଣ୍ଠ ବିହାରୀ ତାଙ୍କର ଦୂତମାନଙ୍କୁ ସେଠାକୁ ପ୍ରେରଣ କଲେ। କାରଣ ଯିଏ ସଦାସର୍ବଦା ପ୍ରଭୁଙ୍କର ଗାନକୁ ଗାନ କରୁଥାଏ, ଯିଏ ସବୁ ସଦାସର୍ବଦା ପ୍ରଭୁଙ୍କର କଥାକୁ ବାଣ୍ଟୁଥାଏ ଏବଂ ଶୟନେ ସପନେ ଜାଗରଣେ ପ୍ରଭୁଙ୍କର କଥା ହିଁ ତାର ମନ ମଧ୍ୟରେ ଚିନ୍ତନ କରୁଥାଏ, ନିଜର ମନ୍ତ୍ର ଦ୍ୱାରା ପ୍ରଭୁଙ୍କୁ ଖୁଆଇ ଦିଏ, ପ୍ରଭୁଙ୍କୁ ଶୁଆଇ ଦିଏ, ସିଏ ଆଉ କେହି ନୁହନ୍ତି ଏହି ବ୍ରାହ୍ମଣ ଦେବତା। ତେଣୁ ଭଗବାନ ତାକୁ ଛାଡ଼ନ୍ତେ କେମିତି? ଆଜି ତ ଯଦି ଧର୍ମନନ୍ଦନ ଯମରାଜକୁ ନେଇଯିବେ, ତାହେଲେ ମୋର ସେଇ ପତିତ ପାବନ ନେତରେ କଳଙ୍କ ଲାଗିଯିବ। ତେଣୁ ନିଜେ ତାଙ୍କର ଦୂତମାନଙ୍କୁ ପ୍ରେରଣ କରି ମଣିବିମାନ ପଠେଇ ଶ୍ୱଶୁର ଏବଂ ଜ୍ୱାଇଁଙ୍କୁ ସେଠୁ ନେଇଗଲେ ସେଇ ଅରଣ୍ୟ ମଧ୍ୟରୁ। ହେ ପ୍ରିୟେ, ସେ ଦୁଇ ଜଣଙ୍କୁ ଯେତେବେଳେ ମୁଁ ଦୂତ ପଠେଇ ନେଇ ଆସିଲି, ଶ୍ରୀକୃଷ୍ଣ ସତ୍ୟାଙ୍କୁ କହିବା ଅର୍ଥରେ ନୈମିଷାରଣ୍ୟରେ ମୁନିଙ୍କ ଆଗରେ ସୂତ ମହାରାଜ କହୁଛନ୍ତି ବୋଲି ମହାଦେବ ଦାସ କହୁଛନ୍ତି ଏହି କାର୍ତିକ ପୁରାଣ କଥାରେ। ମହାଦେବ ଯେ କି ଶଙ୍କର ଭଗବାନ, ନାମଟି ଯେମିତି ପ୍ରଭୁ ନିଜେ ସ୍ୱୟଂ ସବୁ କଥାରେ ନିଜର ନାମକୁ ନାମରେ ମିଶାଇ ଦେଇଛନ୍ତି, ତାଙ୍କ କଥା ଆଉ କିଏ କହିପାରିବ? ଇଏ ମହାଦେବ ଯେ ଲେଖକ ମହାଦେବ ଦାସ ଯେ ସ୍ୱୟଂ ମହାଦେବ ନ ହେଇଥିବେ, ସ୍ୱୟଂ ଶଙ୍କର ନ ହେଇଥିବେ, ଆଦିଭୂତ ନ ହେଇଥିବେ, ତାହେଲେ କିଏ କହିବ? ତାଙ୍କର କ'ଣ ଆଉ କିଛି ନାମ ନଥିଲା? ଯେପରି ସେଦିନ ଶ୍ରୀମନ୍ଦିର ଭିତରେ ବିଗ୍ରହ ମାନଙ୍କୁ ନିର୍ମାଣ କରିବାରେ ଅନନ୍ତ ନାମକ ମହାରଣା ଯେତେବେଳେ ପହଞ୍ଚିଲେ, ତାଙ୍କର କ'ଣ ଆଉ କୌଣସି ନାଁ ନଥିଲା? କାରଣ ଅନନ୍ତକୁ ଅନନ୍ତ ହିଁ ତୟାର କରିପାରିବେ, ସେଠି ଅନ୍ୟମାନେ କେମିତି କରିବେ? ଅର୍ଥାତ୍ ଅଗ୍ନି କି ଅଗ୍ନି ସଂଯୋଗ ହେଲେ ଅଗ୍ନି ହିଁ ବାହାରେ। ଜ୍ଞାନୀ ମରେ ଜ୍ଞାନ ସେ, ବ୍ୟାଘ୍ର ମରେ ତୀର ସେ, ସାଲ ସକଲ ଶରୀର ସେ। ହେ ସଜ୍ଜନ ବୃନ୍ଦ, ଅର୍ଥ ଜ୍ଞାନୀ ଶରୀର ଜ୍ଞାନର ଯୁକ୍ତି ହୁଏ, ଜ୍ଞାନୀକୁ ଜ୍ଞାନୀ ଚିହ୍ନେ। ବାଘ ମରିବାକୁ ଥିଲେ ତାକୁ ଗୋଟିଏ ଧନୁଶର ଦରକାର, ଆଉ ଏ ଶରୀର ସରିବାକୁ ହେଲେ ସାଲ କହିଲେ ବର୍ଷ ବା ସମୟ, ଏ ଶରୀରକୁ ସାରିଦିଏ ସମୟ ବା ବର୍ଷ। ତେଣୁ ଏ ସମୟ ସରିବା ପୂର୍ବରୁ ପ୍ରଭୁଙ୍କର ଏଇ ସୁନ୍ଦର କଥାରେ ଆମେ ମଜିଯିବା, ହଜିଯିବା, କାହିଁ ହସି ହସି ଆନନ୍ଦରେ ପ୍ରଭୁଙ୍କ ସହିତ ତଲ୍ଲୀନ ହେଇଯିବା ପାଇଁ ମହାଦେବ ଦାସଙ୍କର ଏଇ ପ୍ରୟାସ, ଯେଉଁ କଥାରେ ପ୍ରଭୁ ଶ୍ରୀକୃଷ୍ଣ ମା ସତ୍ୟାକୁ ବୁଝାଉଛନ୍ତି। ପୂର୍ବରୁ ନାରଦ ମହର୍ଷି ରାଜା ପୃଥୁଙ୍କୁ ବୁଝାଉଥିଲେ ଏଇ କଥାର ମାହାତ୍ମ୍ୟକୁ, ଯେ ସତ୍ୟା, ମୁଁ ତାଙ୍କୁ ନେଇ ଆସିଲି, କାହିଁକି ସେ ମୋର ନାମ କଥା ଗାୟନ କରୁଥିଲେ ନା। ତେଣୁ ଏ କଥା ଶୁଣି ଆନନ୍ଦରେ ପ୍ରଭୁଙ୍କର ପାଦ ଧରି ସତ୍ୟା କାନ୍ଦି କାନ୍ଦି ଲୋଟି ଯାଉଛନ୍ତି। ପ୍ରଭୁ, ମୋତେ ପୁନଃ ପୁନଃ କହ, ସିଏ କିଏ, ସେ ପରେ କ'ଣ ହେଲେ, ତାଙ୍କର ପୂର୍ବଜନ୍ମ କ'ଣ? ପ୍ରଭୁ ଏ କଥା କହିବାକୁ ସତ୍ୟାଙ୍କୁ ନିଜର ଦୁଇ ବାହୁରେ ତୋଳି ଧରୁଛନ୍ତି। ତମେ ବ୍ୟସ୍ତ ହୁଅ ନାହିଁ, ତମେ ବିବ୍ରତ ହୁଅ ନାହିଁ, ମୁଁ ତମକୁ ସୁନ୍ଦର ଭାବରେ ସେ କଥାକୁ ସେଇ ବ୍ରାହ୍ମଣ ଶ୍ୱଶୁର ଏବଂ ଜ୍ୱାଇଁ ଭାବରେ ପରିଚିତ ବା ଗୁଣବତୀ କନ୍ୟାର ଜଣେ ପିତା ଏବଂ ଜଣେ ହେଉଛନ୍ତି ସ୍ୱାମୀ, ସେମାନେ ପୂର୍ବଜନ୍ମ କ'ଣ ଥିଲା, ପରଜନ୍ମରେ ସେ କ'ଣ ହେଲେ, ସେ କଥା ତୁମକୁ ମୁଁ ନିଶ୍ଚୟ କହିବି। ତୁମେ ଧୀର ଏବଂ ସ୍ଥିର ଚିତ୍ତରେ କହ, ବସ ମୋ ପାଖରେ। ଏ କଥାକୁ ଚିନ୍ତା କରି ମା କରପତ୍ର ଯୋଡ଼ି ପ୍ରଭୁଙ୍କ ପାଦ ତଳରେ ସତ୍ୟଭାମା ବସୁଛନ୍ତି ଏବଂ ପ୍ରଭୁ କହିବାକୁ ଆରମ୍ଭ କଲେ କ'ଣ ନା ଏଇ ଚତୁର୍ମାସିଆ ବ୍ରତ ବା ଏଇ କାର୍ତ୍ତିକ ମହାତ୍ମ୍ୟର କଥାକୁ ପ୍ରଭୁ କହୁଛନ୍ତି ବୋଲି ମହାଦେବ ଦାସ କଲମ କଲେ। ତେଣେ ସୁତମୁନି ନୈମିଷାରଣ୍ୟରେ ମୁନିମାନଙ୍କ ଗହଣରେ କହୁଛନ୍ତି ବୋଲି କହିଲେ, ତଥା ନାରଦ ମଧ୍ୟ ପୃଥୁଙ୍କୁ ଏ କଥା କହୁଛନ୍ତି ବୋଲି ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ଆଗରେ ପ୍ରକାଶ କରୁଛନ୍ତି। ଏ ସଜ୍ଜନ ବୃନ୍ଦ, ଏଇ ଦେବବ୍ରତ ବ୍ରାହ୍ମଣ ଏବଂ ଦେବଶର୍ମା ବ୍ରାହ୍ମଣ ଏବଂ ଚନ୍ଦ୍ରହୃତ ବ୍ରାହ୍ମଣ ଶ୍ୱଶୁର ଜ୍ୱାଇଁ, ତତ୍ସହିତ ତାଙ୍କର ଗୁଣବତୀ କନ୍ୟା, ଏ ତିନି ଜଣ ଯାକ କିଏ ଆମେ ଆଗାମୀ ଏପିସୋଡ଼ରେ ଦେଖିବା। କଥାବସ୍ତୁ ସଙ୍ଗରେ ଆମର ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ଗୁରୁଦେବ।